ବିଶ୍ୱ ମାତୃତ୍ୱ ଦିବସ। ହ୍ୟୁମାନିଟି ଫାଉଣ୍ଡେସନ ତରଫରୁ ରାଉରକେଲା କ୍ଲବଠାରେ ବିଶ୍ୱ ମାତୃତ୍ୱ ଦିବସ ପାଳନ ହୋଇଯାଇଛି। ମାତୃତ୍ୱ ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଦୀପ୍ତି ସୁନ୍ଦର ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମାଜସେବୀ କମଲ ଅଗ୍ରୱାଲ, ଅନିତା ଅଗ୍ରୱାଲ, ଅମରେନ୍ଦ୍ର ପୁହାଣ, ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଫାଉଣ୍ଡେସନ ଆଗକୁ ଏହିଭଳି ସାମାଜିକ କାର୍ଯ୍ୟକ୍ରମ ଜାରି ରଖୁ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ସଦସ୍ୟମାନଙ୍କର ମା ଓ ଶାଶୁ ମାମାନଙ୍କୁ ପୂଜା ଅର୍ଚ୍ଚନା କରିବା ସହ ଉପହାର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କବି କୁଞ୍ଜବିହାରୀ ରାଉତ, ସସ୍ମିତା ପ୍ରଧାନ, ଇନ୍ଦ୍ରାବଳୀ ମିସ୍ତ୍ରୀ, ଅର୍ପିତା, ଲୀନା ତ୍ରିପାଠୀ, ଶୁଭଲକ୍ଷ୍ମୀ ପାତ୍ର, ଗ୍ରେସି ଡେଭିଡ୍, ଗରିମା ପତ୍ରୀ, ଶଶିଲତା କର, ବିଜୟାନନ୍ଦ ସୁନ୍ଦର ରାୟ, ଅଶ୍ୱିନୀ କିଷାନ, ପ୍ରିୟଙ୍କା ପାଣି, ରଶ୍ମିତା ମଲ୍ଲିକ, ରୁନୁ ରାଉତ, କାର୍ତ୍ତିକ ରାଉତ, ରଶ୍ମିତା ବିଷୋୟୀ, ସତ୍ୟ, ଅନୁସୟା ପଣ୍ଡା ଏବଂ ସବୁ ମାଆମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶୁଭଲକ୍ଷ୍ମୀ ପାତ୍ର ପରିଚାଳନା କରୁଥିବା ବେଳେ ଶେଷରେ ବିଜୟ ସୁନ୍ଦର ରାୟ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଚିତ୍ର।
ବାସନ୍ତୀରେ ରହନ୍ତି ମା, ସନ୍ଧ୍ୟାରେ ଯାଆନ୍ତି ଜଗନ୍ନାଥ ମନ୍ଦିର। ପିନ୍ଧା ଓଢ଼ା ବୁଲିବାରେ ସଭିଙ୍କୁ ସ୍ନେହ ଦେବା ରୁଚି ତାଙ୍କର। ଆଉ ବାକି ତ ଯାହା ଲେଖିଲି, ଆମର ମା ମାନେ ଆସିନାହାନ୍ତି, ଯୋଉଦିନ ଆସିବେ ସେଦିନ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।